माता की, भारत माता की। हाय हाय हाय। ସମ୍ପୃକ୍ତ ଦୋଷୀ ମନ୍ତ୍ରୀ ହାୟ ହାୟ। ମମିତାକୁ ନ୍ୟାୟ ମିଳିବା ଆମର ଦାବି,
ଆମର ଦାବି, ଆମର ଦାବି।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ କଟକର ଐତିହାସିକ ସମ୍ପୂର୍ଣ୍ଣ ସହର ରୋପେ ନଗରକୁ ଆସିଥିଲେ। କିନ୍ତୁ ଯୋଉଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମାନେ ଯୋଉଠି ଆପଣଙ୍କର ଆମ ମୁଖ୍ୟମନ୍ତ୍ରୀ ବିଧାନସଭା ଯାଇପାରିଲେନି, କିନ୍ତୁ ଭୁବନେଶ୍ୱରରୁ ନବୀନ ନିବାସରୁ ବିଧାନସଭା ଯାଇପାରିଲେନି, କିନ୍ତୁ ଭୁବନେଶ୍ୱରରୁ କଟକକୁ ହେଲିକପ୍ଟର ମାଧ୍ୟମରେ ଆସିଲେ। ମୁଖ୍ୟମନ୍ତ୍ରୀ ମୁହଁରେ ପାଟିରେ ତୁଣ୍ଡି ବାନ୍ଧିକି ବନ୍ଦ କରିଛନ୍ତି। ମମିତା ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼େଇକି ରଖିଲେ। ଯୋଉ ଭଳିଆ ଭାବରେ ଭାରତୀୟ ଜନତା ପାର୍ଟି ମହିଳା ଆମର ଭଉଣୀ ମମିତା ପାଇଁ ନ୍ୟାୟ ମାଗିଥିଲା ଏବଂ ମମିତା ପାଇଁ କି ଥରଟିଏ ମୁଖ୍ୟମନ୍ତ୍ରୀ ପାଟିରେ ତୁଣ୍ଡି ବାନ୍ଧିକି ରଖିଲେ, ମୁହଁ ଖୋଲିଲେ ନାହିଁ। ବର୍ତ୍ତମାନ 21,000 ଶିଶୁ ନିଖୋଜ ଅଛନ୍ତି ଓଡ଼ିଶାରେ। ମହିଳା ଏନସିଆରବି ରିପୋର୍ଟକୁ ଯଦି ଦେଖାଯାଏ, ମହିଳା ହିଂସାରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ ସ୍ଥାନରେ ରହିଛି। ଆପଣ ଆଇନ ମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ସେ କ୍ରାଇମ ମନ୍ତ୍ରୀ, ତାଙ୍କୁ ବି ଘଣ୍ଟ ଘୋଡ଼େଇକି ରଖିଲେ। ମାହାଙ୍ଗାର ଡବଲ ମର୍ଡର ଘଟଣା କଥା କୁହନ୍ତୁ, ସୌମ୍ୟ ରଞ୍ଜନ କଥା କୁହନ୍ତୁ ବା ସମବାୟ ଦୁର୍ନୀତି କଥା ରଣେନ୍ଦ୍ର ପ୍ରତାପଙ୍କ କଥା କୁହନ୍ତୁ, ସବୁ ଦାଗୀ ମନ୍ତ୍ରୀଙ୍କୁ ସାଥିରେ ନେଇକି ଚାଲିଲେ, କାହା ଉପରେ ଆକ୍ସନ ନେଲେ ନାହିଁ। ଏବଂ ଖାସ କରିକି ଯୋଉ କଥାକୁ ନେଇ ଓଡ଼ିଶା ସାରା ଚର୍ଚ୍ଚା ଚାଲିଥିଲା, ଯୋଉ ଭଉଣୀ ପୀଡ଼ିତା ଭଉଣୀ ମମିତା ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ଲମ୍ବା ଲଢ଼େଇ ଜାରି ରଖିଥିଲା, ଆମେ ଗୋଟିଏ ଡିମାଣ୍ଡ କରିଥିଲୁ, ସିବିଆଇ ତଦନ୍ତ କରାଯାଉ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ। ଏ କଥାରେ ମୁଖ୍ୟମନ୍ତ୍ରୀ ଥରଟିଏ ବିବୃତ୍ତି ଦେଲେନି, ବିଧାନସଭା ଗଲେନି। କିନ୍ତୁ ଏଠିକାର କଣ ପାଇଁ କି କାହାକୁ ଡରି ମୁଖ୍ୟମନ୍ତ୍ରୀ ଏତିକି ମାତ୍ର ଏତିକି କିଲୋମିଟର ରାସ୍ତାକୁ ହେଲିକପ୍ଟର ମାଧ୍ୟମରେ ଆସୁଛନ୍ତି ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ? ଠିକ୍ ଏକୁ ନେଇ କଟକ ନଗର ଯୋଉ ଅପବିତ୍ର ସ୍ଥାନକୁ ପବିତ୍ର କରିବା ପାଇଁ ଆଜି ଆମେ ଗଙ୍ଗା ଜଳ ଛିଞ୍ଚନ କଲୁ।
କଟକ ଜନତା, ସାଧାରଣ ଜନତା ଆମ ପାଇଁ ଜନାର୍ଦ୍ଦନ, ଆମ ପାଇଁ ଭଗବାନ। ଆମେ ରାଜନୀତି କରୁଛୁ ବ୍ୟକ୍ତି ସ୍ୱାର୍ଥ ପାଇଁ ନୁହଁ, ନିଜ ସ୍ୱାର୍ଥ ପାଇଁ ନୁହଁ, ପରିବାର ସ୍ୱାର୍ଥ ପାଇଁ ନୁହଁ, ସମାଜର ସ୍ୱାର୍ଥ ପାଇଁ। ନିଜେ ଏମଏଲଏ ହେବୁ, ନିଜେ ମନ୍ତ୍ରୀ ହେବୁ, ନିଜେ ସବୁକିଛି କରିବୁ, ଯାହା ଇଚ୍ଛା ତା କରିବୁ, ଇଏ ଚଳିବ ନାହିଁ। ଇଏ ରାମର ଦେଶ, ଇଏ କୃଷ୍ଣର ଦେଶ, ଇଏ ଭଗବାନ ଶିବଙ୍କର ଦେଶ, ଇଏ ମୋଦିର ଦେଶ, ଇଏ ବାଜପେୟୀର ଦେଶ, ଇଏ ନେହେରୁଙ୍କ ଦେଶ, ଇଏ ଗାନ୍ଧୀର ଦେଶ, ଇଏ ଶାସ୍ତ୍ରୀଙ୍କ ଦେଶ। ଏଠି ଯେଉଁଭଳି ଘଟଣା ଓଡ଼ିଶାରେ ଘଟୁଛି, ଯେଉଁଟା କେବେ ସାରା ଭାରତବର୍ଷରେ ବି ବୋଧେ ହେଉନି। ଗୋଟାଏ ପରେ ଗୋଟେ ମହିଳାମାନଙ୍କୁ ଉପରେ ଅତ୍ୟାଚାର, ପୁଣି ହତ୍ୟା କରି ମାରିବା, କାଟିବା, ପୋଡ଼ିବା ଏମିତି ଲଗାତାର କଲେଣି। ଜନତାକୁ ତାଚ୍ଛଲ୍ୟ କରି ସେହି ମନ୍ତ୍ରୀମାନଙ୍କୁ ପୁଣି ଗାଦିରେ ବସେଇକି ସାଙ୍ଗରେ ଧରିକି ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ୟାଠାରୁ ବଡ଼ ଉପହାସ କଟକ ପାଇଁ କ'ଣ ହେଇପାରେ? କଟକ ହେଉଛି ପୂର୍ବତନ ରାଜଧାନୀ, ଗୋଟେ ଶ୍ରେଷ୍ଠ ସହର, ସାଂସ୍କୃତିକ ସହର, ଭାଇଚାରାର ସହର। ସାରା ଭାରତବର୍ଷର କ୍ଷୁଦ୍ର ରୂପ କଟକରେ ଦେଖିବାକୁ ମିଳେ। ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତି, ସବୁ ମତ, ସବୁ ପନ୍ଥ, ସବୁ ସାଧୁ ସନ୍ଥ, ମଠ, ମନ୍ଦିର, ମସଜିଦ୍, ଗିର୍ଜା ସବୁ ଏକାଠି ଏଠି। ଏଠି କଟକକୁ ଉପହାସ କଲା ଭଳିଆ ତୁମେ ସ୍ମାର୍ଟ କାର୍ଡ଼ ଆଣି ଏଠି ବାଣ୍ଟୁଛ, 76,000 କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆଜି ସାମିଆନା କରି ବାନ୍ଧୁଛ, ପୁଣି ସେଇ ଦାଗୀ ମନ୍ତ୍ରୀମାନଙ୍କୁ ସାଙ୍ଗରେ ଧରି ବୁଲୁଛ, ଯିଏ ଡବଲ ମର୍ଡ଼ର ଘଟଣାରେ ଗୋଟାଏ ପରେ ଗୋଟେ ମର୍ଡ଼ର କରିକିରି ଉପହାସ କରୁଛନ୍ତି। କ'ଣ କହିବେ? ଜନତା ତାଚ୍ଛଲ୍ୟ କରୁଛି, ବିରୋଧୀ ଦଳ ତୁମେ କ'ଣ କରୁଛ? ତେଣୁ ବିରୋଧୀ ଦଳ ହିସାବରେ ଆମେ ଆମର ନୈତିକ କର୍ତ୍ତବ୍ୟ କରୁଛୁ। ଗଣତାନ୍ତ୍ରିକ ଉପାୟରେ ଗଙ୍ଗା ଜଳ ଛିଞ୍ଚି ଆମେ ଏ ସ୍ଥାନକୁ ପବିତ୍ର କରିବାକୁ ଚେଷ୍ଟା କରିଛୁ ମାତ୍ର।
କାଲି ସୁଭାଷ ସିଂ କହିଛନ୍ତି ଯେ ଆପଣମାନଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ଅଯଥା ଇସ୍ୟୁକୁ ନେଇକି ଏସବୁ କଥା।
ସେ ଇସ୍ୟୁ ତିଆରି କରୁଛନ୍ତି, ଇସ୍ୟୁ ନାହିଁ। ଗୋଟିଏ ଗୋଟେ ପରେ ଗୋଟିଏ ଏଠି 30,000 ଝିଅ ନିଖୋଜ ହେବା ଇଏ ଇସ୍ୟୁ ନୁହଁ, ଝିଅମାନଙ୍କୁ ମର୍ଡ଼ର କରିବା, କାଟିବା, ପୋଡ଼ିବା ଇଏ ଇସ୍ୟୁ ନୁହଁ, ପରି ଭଳିଆ ଛୋଟିଆ ଝିଅକୁ ଅତ୍ୟାଚାର କରି ମାରିବା ଇଏ ଇସ୍ୟୁ ନୁହଁ, କୁନ୍ଦୁଲି ବେବିନା ଏମାନଙ୍କୁ ମାରିବା ଇଏ ଇସ୍ୟୁ ନୁହଁ। ଇସ୍ୟୁଟା କ'ଣ ହେଇପାରେ ମୁଁ ବୁଝିପାରୁନି। ଡାଲି ଚାଉଳ, ତେଲ ଚାଉଳ, ଲୁଣ ଆମ ପାଇଁ ଖାଲି କ'ଣ ଇସ୍ୟୁ? ଏଇଟା ଇସ୍ୟୁ ନୁହଁ। ଲୋକମାନେ ନରହନ୍ତା ସରକାର, ଦୁର୍ଭାଗ୍ୟପୂର୍ଣ୍ଣ ସରକାର। ଏ ମୁଖ୍ୟମନ୍ତ୍ରୀ ଯେଉଁଠି ବିଧାନସଭା ଯାଉନାହାନ୍ତି, ଏଠିକି ଚାଲି ଆସୁଛନ୍ତି। ଗୋଡ଼ ହାତ ତାଙ୍କର ଥରୁଛି, ତଥାପି ସେ ଚାଲି ଆସୁଛନ୍ତି। ଇଏ କଥାର ଜବାବ ଦେଉନାହାନ୍ତି। ସ୍ମାର୍ଟ କାର୍ଡ଼ର ଭେଳିକି ଇଲେକ୍ସନ୍ ଆସିଲେ ତାଙ୍କର ମନେ ପଡ଼େ, ଇଲେକ୍ସନ୍ ଆସିଲା ବୋଲି ଏଗୁଡ଼ା ପ୍ରଚାର କରୁଛନ୍ତି। ଇଏ କ'ଣ? କଟକ ସହରରେ ତାଙ୍କର ଲଗାତାର ଗସ୍ତ ଚାଲୁଛି କ'ଣ ପାଇଁ? ଆଗକୁ ନିର୍ବାଚନ ଆସୁଛି। 2.5 ବର୍ଷ ହେଲାଣି ସେମାନେ ବନ୍ଦ କରିକି ବସିଛନ୍ତି ନିର୍ବାଚନ। ଏବେ ନିର୍ବାଚନ ପାଇଁ ସାଜସଜା ତିଆରି କରୁଛନ୍ତି। କଟକବାସୀ ବୋକା ନୁହନ୍ତି, ଆର ଜବାବ ନିଶ୍ଚିତ ଦେବେ।